ଭୁବନେଶ୍ବର ଲୋକସଭା କ୍ଷେତ୍ରରେ ଆସୁଥିବା ଜଟଣୀ ବିଧାନସଭାରେ ଏଥର ରୋଚକ ଲଢେଇ। ସୁରଙ୍କ ପୁଅ ମନ୍ମଥ ରାଉତରାୟ ବିଜେଡିରେ ମିଶି ଭୁବନେଶ୍ବର ପ୍ରାର୍ଥୀ ହେବା ପରେ ଗୋଳମାଳ ହୋଇଛି ଜଟଣୀ ଗଣିତ। ପୁରୁଣା କଂଗ୍ରେସ କର୍ମୀ ଏବେ କେଉଁ ଆଡକୁ ଢଳିବେ ସେ ନେଇ ଦ୍ୱନ୍ଦ୍ୱ ରହିଛି। ବିଭୂତି ବଳବନ୍ତରାୟଙ୍କୁ ବିଜେଡି ଓ ବିଶ୍ବରଞ୍ଜନ ବଡଜେନାଙ୍କୁ ରିପିଟ୍ କରିଛି ବିଜେପି। ତେବେ ଦୁଇ ସ୍ୱାଧୀନ ପ୍ରାର୍ଥୀ ଏମ୍ଡି ମନୱର ଅଲି ଓ ସୁଜିତ ବଳବନ୍ତରାୟ ଜୋରଦାର ଶକ୍ତି ପ୍ରଦର୍ଶନ କରୁଛନ୍ତି। ତେଣୁ ଏଥର କାହାକୁ ଭରସା କରିବେ ଜଟଣୀ ଭୋଟର? କଂଗ୍ରେସରେ ସୁର କନଫ୍ୟୁଜନ। ଜଟଣୀରେ ଗତଥର ବିଜୟୀ ହୋଇଥିଲେ ଭେଟରାନ କଂଗ୍ରେସ ନେତା ସୁର ରାଉତରାୟ। ତେବେ ଦଳ ବିରୋଧୀ କାମ ପାଇଁ ତାଙ୍କୁ ଦଳରୁ ବିଦା କରିଛି କଂଗ୍ରେସ। ସୁରଙ୍କ ପୁଅ ମନ୍ମଥ ରାଉତରାୟ ଭୁବନେଶ୍ବର ଲୋକସଭା ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ଦଳରୁ ବିଦା ହେବା ପରେ ତାଙ୍କ ପାଇଁ ଖୋଲାଖୋଲି ପ୍ରଚାର କରୁଛନ୍ତି ସୁର। ତେଣୁ ସୁରଙ୍କ ସମର୍ଥକ ଏବେ କୁଆଡ଼େ ଯିବେ? ବିଜେଡିକୁ ସମର୍ଥନ କରିବେ ନା କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ଜେନାଙ୍କ ଆଡ଼କୁ ଢଳିବେ, ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। କଂଗ୍ରେସ ପ୍ରାର୍ଥୀ ହେବାକୁ ଚାହୁଁଥିବା ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ବି ରହିଛି। କଂଗ୍ରେସରୁ ସରପ୍ରାଇଜ କ୍ୟାଣ୍ଡିଡେଟ୍ ହୋଇଥିବା ସନ୍ତୋଷ ଜଟଣୀରେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ହେଲେ ଦଳ ପକ୍ଷରୁ ତାଙ୍କୁ କେତେ ବଳ ମିଳିବ ତା ବି ଅସ୍ପଷ୍ଟ। ବିଜେଡି, ବିଜେପି ଓ ବିଜୟ ଅଙ୍କ। ବିଭୂତି ବଳବନ୍ତରାୟଙ୍କୁ ପୁଣି ରିପିଟ୍ କରିଛି ବିଜେଡି। ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାମ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ବିଭୂତି। ହେଲେ ବିଭୂତିଙ୍କ ପାଇଁ ବି ରହିଛି ମନ୍ମଥ ଦ୍ୱନ୍ଦ୍ୱ। ମନ୍ମଥଙ୍କ ପାଇଁ ଖୋଲାଖୋଲି ପ୍ରଚାର କରୁଥିବା ସୁରଙ୍କ ସମର୍ଥକ ବିଭୂତିଙ୍କୁ କେତେ ସମର୍ଥନ କରିବେ ସେ ନେଇ ଦ୍ୱନ୍ଦ୍ୱ ରହିଛି। ପୂର୍ବରୁ ସୁର ଓ ବିଭୂତି ଅନେକ ଥର ନିର୍ବାଚନରେ ମୁହାଁମୁହିଁ ହୋଇଛନ୍ତି। ସେପଟେ ବିଜେପି ପୁଣି ବିଶ୍ବରଞ୍ଜନ ବଡଜେନାଙ୍କୁ ଟିକେଟ୍ ଦେଇଛି। ମୋଦିଙ୍କ ଗ୍ୟାରେଣ୍ଟି ଓ କେନ୍ଦ୍ରର ଲୋକାଭିମୁଖୀ ଯୋଜନା ଆଧାରରେ ନିର୍ବାଚନ ଲଢୁଛନ୍ତି ବିଶ୍ବରଞ୍ଜନ। ସମୀକରଣ ବିଗାଡ଼ିବେ ସ୍ୱାଧୀନ। ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କୁ ଟକ୍କର ଦେଉଛନ୍ତି ଦୁଇ ସ୍ୱାଧୀନ ପ୍ରାର୍ଥୀ ଏମ୍ଡି ମନୱର ଅଲି ଓ ସୁଜିତ ବଳବନ୍ତରାୟ। ନବନିର୍ମାଣ କୃଷକ ସଂଗଠନର ସଂଗଠକ ଏମ୍ଡି ମନୱର ଅଲି ଟ୍ରାକ୍ଟରରେ ବଡ଼ ରାଲି କରି ଭୋଟରଙ୍କୁ ମନାଇବାକୁ ଉଦ୍ୟମ କରୁଛନ୍ତି। ସେପଟେ ସୁଜିତ ବଳବନ୍ତରାୟ ମହିଳା ସମାବେଶ ସହ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। ଦୁଇ ସ୍ୱାଧୀନ ପ୍ରାର୍ଥୀ ବେକାରୀ ଓ ଚାଷୀ ସମସ୍ୟାକୁ ନିର୍ବାଚନୀ ପ୍ରସଙ୍ଗ କରିଛନ୍ତି। ଲୋକଙ୍କ ସମସ୍ୟାକୁ ପ୍ରସଙ୍ଗ କରି ବିଜୟୀ ହେଲେ ସମାଧାନର ପ୍ରତିଶ୍ରୁତି ବି ଦେଉଛନ୍ତି। ସ୍ୱାଧୀନ ପ୍ରାର୍ଥୀ କାହା ଭୋଟ କାଟିବେ ତା ଉପରେ ଜଟଣୀ ବିଜୟ ଗଣିତ ନିର୍ଭର କରିପାରେ। ଏପରିକି ବାଜି ବଦଳାଇ ପାରନ୍ତି ଜଟଣୀର ଏହି ଦୁଇ ସ୍ୱାଧୀନ ପ୍ରାର୍ଥୀ। ଜଟଣୀ ଦଖଲ କରିବା ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଜୋରଦାର ପ୍ରଚାର କରୁଛନ୍ତି। କେବେ ବିଜେଡି ତ କେବେ କଂଗ୍ରେସ ହାତକୁ ଯାଇଛି ଜଟଣୀ। ଆଜି ପର୍ଯ୍ୟନ୍ତ ବିଜେପି କେବେ ବି ଜଟଣୀରୁ ଜିତିନି। ଜଟଣୀର ସଂଖ୍ୟାଲଘୁ ଭୋଟ କାହା ଖାତାକୁ ଯିବ ତା ଉପରେ ବି ନଜର ରହିଛି। ଜଟଣୀ ପ୍ରଦର୍ଶନର ପ୍ରଭାବ ଭୁବନେଶ୍ବର ଲୋକସଭା ଉପରେ ବି ପଡ଼ିପାରେ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।